ଦିଦିର ଆଜି ବିଦାୟ ରଜନୀ।
ଶଳା, ବିଦାୟ ରଜନୀ କଣ କହୁଛୁ ବେ?
ଆଉ କ'ଣ? ଦିଦି ଯିବା ପାଇଁ ସବୁ ଜିନିଷ ତାର ପ୍ୟାକିଂ କରୁଛି ବସିକି। ଝାଲା ଓଲା ବିରିୟାନୀ କାର କାର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ମୁଁ ତ ଉଠୁ ଉଠୁ ଦେଖୁଛି ପୁରା ବର୍ଷା ହେଉଛି ବାହାରେ, ପୁରା ବର୍ଷା, ବଢ଼ିଆ ପାଗ। ଦିଦି ଯିବା ପାଇଁ ସବୁ ଜିନିଷ ତାର ପ୍ୟାକିଂ କରୁଛି ବସିକି। ଝାଳରେ ବୁଡ଼ିଗଲାଣି ପ୍ୟାକିଂ କରି କରିକିନା। ଆଜ୍ଞା, ହଁ, ନଉଛି। ପ୍ୟାକିଂ ଚାଲିଛି ତାର, ପ୍ୟାକିଂ ସରିଲାଣି। ଦିଦିର ଆଜି ବିଦାୟ ରଜନୀ।
ଶଳା, ବିଦାୟ ରଜନୀ କଣ କହୁଛୁ ବେ?
ଆଉ କ'ଣ କୁହନ୍ତି?
ମୁଁ ଘରକୁ ଯାଉଛି, ଯଦି ବିଦାୟ କରିଦଉଛୁ ଟୋଟାଲି। ହେ ବନ୍ଧୁ।
ବିଦାୟ ରଜନୀ ଖରାପ ନୁହଁ।
ବନ୍ଧୁ।
ରଜନୀ ମିନ୍ସ ହଉଛି ରାତି।
ବିଦାୟ।
ଏ, ସେମିତି କହନା।
ଆଉ ତୁ ସେମିତି କହୁଛୁ।
ମାନେ କୁହନ୍ତି, ସେଇଟା ଖରାପ ତ ନୁହଁ।
ପଛରେ ପାଳିଆ ବସିଛନ୍ତି। ଆର ଜାନୁଆରୀ ସେ ଥିଲେ।
ଶୋଇଛି ଏଠି।
ପାଳିଆ ପାଲା ଯାକ ଥେଇ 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 ଥେଇ।
ଦିଦି ପଳେଇବ ବୋଲି ମୋ ଆଖିରେ ଲୁହ ଆପଣ ଦେଖିପାରୁଥିବେ।
ହଁ, ମୁଁ ତ ପୁରା ଏଥର ଗଞ୍ଜି ଫଞ୍ଜି ସବୁ ଓଦା ହେଇଗଲାଣି। ଲୁହ ନା ଗୁହ? ହଁ, ମୁଁ କ'ଣ କହୁଥିଲି ନା, ଯେଉଁ ଭିଡ଼ିଓ ଛାଡ଼ିଛୁ, ମୁଁ କମେଣ୍ଟ ଦେଖୁଥିଲି, ବଢ଼ିଆ ବଢ଼ିଆ ରେସ୍ପନ୍ସ ମିଳିଛି। ହଁ, ଆକ୍ଚୁଆଲି ଠିକ୍ କଥା ଯେ ବ୍ୟାଡ୍ କମେଣ୍ଟରେ ମୁଁ କିଛି ମାନେ ରେସ୍ପଣ୍ଡ କରିବା କଥା ନୁହେଁ।
ରେସ୍ପନ୍ସ କରିବା କଥା।
ମୁଁ କରୁନାହିଁ, ମୁଁ ରେସ୍ପଣ୍ଡ କରୁନି, ମୋତେ କିଛି ଫରକ ପଡ଼ୁନି। ରେସ୍ପଣ୍ଡଟା ମୁଁ ଏଇଆ କରୁଛି ଯେ ବ୍ଲକ୍ କରିଦେଉଛି, ସେଇଟା ତ କରିପାରିବି ନା। ଆଉ ରହିଲା, ମୁଁ ସମସ୍ତଙ୍କ ପାଇଁ କହିଛି, ସେଇଟା ମୋର ଏକଲା ମୋ ପାଇଁ ନୁହେଁ। ମୁଁ ତ ବହୁତ ମାନେ କମେଣ୍ଟ ଶୁଣି ଆସିଛି, କହୁଥିଲି ନା, ମୁଁ ଯେହେତୁ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଶୁଣେ ତ ମୋତେ କିଛି ଫରକ ପଡ଼େନି। ଆଉ ସମସ୍ତଙ୍କ କଥା ଏହା କହିବି ଯେ thank you so much ସମସ୍ତଙ୍କୁ, ଏତେ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ କ'ଣ କହିପାରିବି ଆପଣ, ଏଇ ତ ଜୀବନ, ଆଉ ଭଲ ପାଇବା ଦବା ନବା ହବା।
ଦକ୍ଷିଣୀ ପବନ।
ଆଜି ମୁଁ ଘରକୁ ପଳଉଛି। ଆକ୍ଚୁଆଲି ଘରକୁ କ'ଣ, 8 ଦିନ ହେଲାଣି ଆସିଥିଲି, ବଟ୍ ସମୟ କେମିତି ୟାର ପଳଉଛି, ମତେ ଲାଗୁଛି ଦି ତିନି ଦିନ।
ପଳେଇଲା ଜଣା ପଡିଲାନି। ଯେମିତି ଲାଗୁଛି ସେ ଏବେ ଆସିଥିଲା, ଆଜି ପଳଉଛି।
ଆଉ ମୋର ମାନେ ମୁଁ ଟିକେ ଫାର୍ଷ୍ଟ ଦିନ କ'ଣ ଆସିଲି, ଗୋଟେ କାମରେ ପଳେଇଲି। ସେକେଣ୍ଡ ଦିନ ବି ଟିକେ କାମ, ଏମିତି ଟିକେ ଟିକେ। କାଲି ଟୋଟାଲି କାମରେ ହିଁ ରହିଲା ଦିନ ସାରା ମୋର କାମ। ମୋ କିଛିଟା କାମ ପେଣ୍ଡିଂ ରହିଯାଇଥିଲା, କାହିଁକି ନା ଯେହେତୁ ବାହାଘର ପରେ କ'ଣ ଏପଟ ସେପଟ ଟୋଟାଲି ଅଲଗା ହେଇଯାଉଛି ତ। ନହେଲେ କିଛି କାମ ମାନେ ଏମିତି ହିଁ କିଛି ବ୍ୟାଙ୍କ ରିଲେଟେଡ଼ ହଉ, କିଛି ସାର୍ଟିଫିକେଟ୍ ହଉ, ଇଏ ହଉ, କଲେଜରୁ ମୁଁ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ କଲେକ୍ଟ ବି କରିନଥିଲି। ଏମିତି ସବୁ ଜିନିଷ ଇଏ ହେଇକି କିଛି ଗୁଡ଼ା କାମ ରହିଯାଇଥିଲା, ଯେଉଁଟାକି ସରିଗଲା। ଆଉ ଗୋଟେ କାମ ବାକି ରହିଗଲା, ହେଇପାରିଲାନି। ଆଉ ସେଇଟା ମୁଁ ଆକୁ ଦାୟିତ୍ୱ ଦେଉଛି, ଇଏ ତାର କରିବ।
ମୁଁ
କରିକି, ହଁ, ମୁଁ ଆକୁ ସବୁ ଦେଇ ଦେଇଛି। ମୁଁ ଯାଇ କଥା ବି ହେଇଯାଇଛି ତାଙ୍କ ସହିତ। ଆଉ ଏମିତି ମୁଁ ଆଜି ଘରକୁ ପଳେଇବି। ଆଉ କ'ଣ, ଘରକୁ ପଳେଇବି, ପଳେଇବି, ପଳେଇବି ଆଉ।
ଆମେ ବି ଯିବୁ।
ହୁଁ, ଏମାନେ ବି ଯିବେ। ମୋ ବାବା ସେଠି ବହୁତ ଥର କହିଲେଣି ଯେ ଆକ୍ଚୁଆଲି ଏମାନେ ଯେତେବେଳେ ଯାଉଛନ୍ତି, ବାବା ସେ ଟାଇମ୍ରେ ରହୁନାହାନ୍ତି, ହେଲା ତ ବାବାଙ୍କୁ ଭଲ ଲାଗୁନି। ବାବାଙ୍କୁ ଟିକେ ଭଲ ଲାଗେ ଝିଅମାନେ ଘରକୁ ଆସିଲେ। ତ ବାବା ସେଥିପାଇଁ କହିଛନ୍ତି ମୁଁ ଯେଉଁଦିନ ଥିବି ସେମାନେ ଆସିବେ। ଏମାନେ ସବୁ ଯିବେ ଗୋଟେ ଦିନ ଆଉ।
ସଟରଡେ ଯିବି ଆଉ।
ସଟରଡେ ସଣ୍ଡେ ଦେଖିକି ଗଲେ କ'ଣ ବାବା। ଆମ ହାତ କ'ଣ ବିନ୍ଧୁଛି ଥଣ୍ଡାରୁ ନା କି ଅଖାଡ଼ୁଆରେ ଶୋଇପଡ଼ିଛି। ମୋ ଶୋଇବା ଭାରି ଅଖାଡ଼ୁଆ। ମୁଁ ଯୋଉ ପଟେ ଏମିତି ଶୋଇ ମୋ ହାତ ବିନ୍ଧୁଛି।
ଜଲି ମାଉସୀ ମତେ କେତେ ମାରିଲାଣି କହିଲୁ।
ହଁ, ମୁଁ ଗୋଟେ ଭିଡ଼ିଓ କରିଛି, ପୋଷ୍ଟ କରିବି, ଦେଖିବେ ଜଲି ମାଉସୀ କେତେ ଏମିତି ମରାମରି ହଉଛନ୍ତି, ଏମିତି ହୁଅନ୍ତି ମରାମରି, ଚୁଟି ଫୁଟି ଘୋଷରା ଘୋଷରି।
ତା ବ୍ଲଗରେ ଦେଖିବେ। ଆଉ ଜଣକୁ ଆପଣ ଦେଖିପାରୁଥିବେ, ସେ ଦିଦିର ପିଛା ଛାଡ଼ିକି ଟୋଟାଲି ଯାଉନି ଆସିଲା ଦିନଠୁ।
ମୋ ଧନଟା କେମିତି
ସେ ଟୋଟାଲି ଯାଉନି, ଖାଉଛି, ପିଉଛି, ବୁଲିକିନା ଆସୁଛି, ଗିଗି ଫିଗି କରିକିନା ସେଇ ଜାଗାରେ ଶୋଉଛି। ପୁଣି ଯାଉଛି, ବୁଲି ବାଲିକି ଆସୁଛି, ଗିଗି ଫିଗି କରିକି ସେଇ ଜାଗାରେ ଶୋଉଛି ଖାଇକିନା।
ବାବିଲା।
ଟୋଟାଲି ଯାଉନି ସେ ଜାଗାରେ, ଟୋଟାଲି ସେ ତଳକୁ ଯାଉନି। ତଳକୁ ଗଲେ ସେ କେମିତି ଆସିବ ଦିଦି ପାଖକୁ? ଆଉ ଦିଦି ପାଖରେ ଶୋଇବ, ଖରାବେଳେ ବି ହଉ, ରାତିରେ ହଉ, ନ ଆଣିଲା ଯାଏଁ କୁଁ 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 ହଉଛି ସେ ପୁରା, ହେଲା, ଯେପର୍ଯ୍ୟନ୍ତ ନ ଆସିଥିବ ସେ। ତାପରେ ଯେମିତି
ଦେଖ, ପୁରା ଟେଡି ବିୟର ଦେଖିଲୁ, ଦେଖେ।
ହଁ।
ପୁରା ଯେମିତି ଟେଡି କି ସତେ। ତା ଚୁଟି କଟା ହେଇଯାଇଛି ହେଲା।
ଚୁଟି କଟା
ନହେଲେ ଆହୁରି ପୁରା ଥିଲା, ପୁରା ଗୋଟେ ଯେମିତି
Teddy, real teddy, real teddy bear.
ଗୁଚୁ ଗୁଚୁ। ମୋ ଧନ ଧନ, ଟିକେ ହାଇ କରିଦେଲେ ସମସ୍ତଙ୍କୁ। ତତେ ବି ସମସ୍ତେ ଖୋଜୁଛନ୍ତି। ଏଇଠି, ଏଇ ସେଠି, ସେଠି, ଏଇ ଏପଟେ। ଏପଟେ,
ଏଇଠି। ଏଇଠି, ଏଇଠି, ଏଇଠି ନେ ମିଠି।
ହାଇ କରିଦେ। ହାଇ ହାଇ ବୁବୁ ଗୁନୁନା। ମୋ ଆଉ ଇଏ ଗପେ ବଢିଆ।
ଆଉ ଜଣଙ୍କର ମୁଣ୍ଡ ପୁରା ଖରାପ ହେଇଗଲାଣି ସେପଟେ। କ'ଣ ଏତେ ଗେଲ ମିଳୁଛି ମିଠିକି ମତେ? ସିଏ ତ ସବୁବେଳେ ଗେଲ ହଉଛି।
ଇଏ ବଢିଆ ଗପେ, ଝଗଡ଼ା ବଢିଆ କରେ, ଗପିବ ବଢିଆ।
ଭିଡିଓରେ ବି ଦେଖିଥିବେ, ବ୍ଲଗରେ ବି।
ଆରେ ଭାଇ, ଟିକେ ମାନେ କିଛି ଯଦି କଥା
କଥା କୁହାଇ ଦଉନାହାନ୍ତି।
ଯାହା ବି ହଉଛନ୍ତି।
ଜଲି ମାଉସୀ।
କଣ ନା ଝଗଡ଼ା କେମିତି କରିବ ନା, ଇଏ ଆଗରେ କେହି ଘର ଭିତରେ ଗେଲ ହେଇପାରିବେନି।
ମଝିରେ ମଝିରେ ଅନେଇ ଦଉଛି।
କେବଳ ଗେଲ ଯଦି ହବ ଇଏ ହବ। ଆଉ ଯଦି କୁଆଡ଼େ ଯାଇଥିବ, ଆସିଲେ ଝଗଡ଼ା କରିବ। ହେଇକି କଣ ସେ ତା ଲାଙ୍ଗୁଏଜରେ କହିଯିବ, କହୁଥିବ କି ଶୋଧୁଥିବ ଭଗବାନ ଜାଣନ୍ତି, କିନ୍ତୁ ବହୁତ କିଛି କଥା କହିଦିଏ। ଆର ବୁଦ୍ଧି
ବହୁତ, କିନ୍ତୁ ପୁରା ମଣିଷ ଟାଇପର ସେ।
ପୁରା ମାନେ ସବୁ ଆମେ ତାକୁ କେବେ ଟ୍ରେନିଂ ଦବାକୁ ପଠେଇନୁ କି କାହାକୁ ଡକେଇନୁ, କିଛି ନାହିଁ। ଆମେ ଛୁଆବେଳୁ ଆକ୍ଚୁଆଲି ତା ସାଙ୍ଗରେ ନା ନର୍ମାଲି ଯେମିତି ଆମେ ଘର ଲୋକଙ୍କ ସାଙ୍ଗରେ କଥା ହଉଛୁ ର
ବାଣ ଫୁଟିଲା କିନ୍ତୁ ଡରେ।
ନର୍ମାଲି ଯେମିତି କଥା ହଉଛୁ, ସେମିତି ହିଁ ତା ସାଙ୍ଗରେ କଥା ହେଲୁ। ମିଠି ଏଠିକି ଗଲୁ, ମିଠି ସେଠିକି ଗଲୁ, ମିଠି ସେ ଡରୁଛି ଭୁକ ନା, ମିଠି ସେଟା ଖାଇଦେ, ମିଠି ଖାଇବୁନି ସେ ଖାଇଦବ, ମିଠି ଏଟା କର ସେଟା କର, ମିଠି ସେ ଜାଗାକୁ ଯାଆନି, ମିଠି ଏଠିକି ଆସେ। ସିଏ ବି ସେମିତି ପୁରା ହେଇଗଲାଣି। ତାକୁ ବାଥରୁମ୍ ଲାଗିଲେ କ'ଣ ହେଲେ ସେ ପୁରା ଯାଇକି କବାଟ ବାଡ଼େଇବ। ଘରେ କେବେ କରିବନି, ସବୁବେଳେ ବାହାରେ। ଛୁଆବେଳୁ ତାର ଅଭ୍ୟାସ। ଆଉ ଏମିତି ଆମ ଧନ।
ମାମା ବସିକି ଆମ କଥାକୁ ଶୁଣୁଛି।
ଗୁଗୁନିଆ ଗୁଗୁନିଆ।
ଆଉ ଜଣେ ଏଠି ଫ୍ଲାଟ୍ ଫୋନ୍ ଧରିକିନା ସେ ସବୁବେଳେ ବିଜି ଇନ୍ ଫୋନ୍।
ଆଉ କୁକି କଥା କ'ଣ କହିବି? କୁକି ତ ଆମର ଛାଡ଼, ସିଏ ଛୁଆଟା ନା ଏବେ, ଯେହେତୁ ଛୋଟବେଳେ ତ ସମସ୍ତେ ଉତ୍ପାତ ହୁଅନ୍ତି, ସେ ଏକ୍ସଟ୍ରା କ'ଣ ଅଛି?
ଉତ୍ପାତ।
ସିଏ ଅବିକା ଉତ୍ପାତ, ସେ ଯେହେତୁ ଘର ଭିତରେ ସବୁଠାରୁ ସାନ, ଆଉ ତାକୁ ଟିକେ ଭଲ ପାଇବା ବହୁତ ଆମେ ଦେଇ ଦେଇଛୁ। ହଉ ହଉ, ଉତ୍ପାତ ସିଏ ହଉ। ତାକୁ ଟିକିଲି ପିନ୍ଧେଇ ଦେଇଛନ୍ତି। ମାଉସୀ ଘରକୁ ଯାଇକି ଟିକିଲି ପିନ୍ଧିକି ଆଇଛି ଗୋଟେ, ବଇଛି ଦେଖନ୍ତୁ।
ଟିକିଲି ପିନ୍ଧିବା ଆମର କୁକି କୁକି କୁକି। ଆଉ ଜଣେ କ'ଣ ହଉଛି?
ସେ କ୍ୟାମେରା ସାଇ ତ କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି, ହାତ ଦେଖି ଆଉ ଏମିତିଆ କଥା, ଆଉ ଏମିତିଆ କଥା, ଏମିତିଆ କଥା। କ'ଣ ଆଉ କହିବି? ତା ଭିଡ଼ିଓ ମୁଁ ତ ପଳେଇବି ମଝିରେ ମଝିରେ। ଆମର ତ ମୁଁ ତ ପ୍ରାୟ କଟକ ଆସୁଛି, ପ୍ରାୟ କାମ ପଡ଼ିଯାଉଛି, କିଛି କିଣା କିଣି ହଉ କି ସବୁ କିଣା କିଣି କେବେ ଝିଅମାନଙ୍କର ସରିଲାଣି ନା ସରିବ? ଗୋଟେ ଏଡ଼ିଟର ସେଫ୍ଟି ପିନ୍ ବି ହଉ କିଣିବାକୁ ଆମେ ପଳେଇ ଆସିବା ନା?
ଏଇଟା ତ ସତ।
ହଁ, ତ କିଣାକିଣି ତ ଚାଲିଛି, ସେଥିପାଇଁ ମୁଁ ପ୍ରାୟ ଟାଇମ୍ରେ ଆସୁଛି, ତା ସାଙ୍ଗରେ ଦେଖା ହେଇଯାଉଛି, ତାର ମୋର ବ୍ଲଗ୍ ସାଙ୍ଗେ ସାଙ୍ଗେ ହେଇଯାଉଛୁ, ମାନେ ଦେଖା ହେଇକି ବ୍ଲଗ୍ କରିଦେଉଛୁ।
ରାକ୍ଷୀ ଅଛି।
ରାକ୍ଷୀ ଅଛି, ଆଗକୁ ଆସିବି ବହୁତ ଆଗକୁ। ଏଇ ତ ଚାଲିଲା ଅବିକା ପୂଜା ପୁଣି ଝିଅମାନଙ୍କର ଫାଷ୍ଟ କ'ଣ ଖୁଦୁରୁକୁଣୀରେ ବି ଆସନ୍ତି, ଖୁଦୁରୁକୁଣୀରେ ଆସିବି, କୁଆଁର ପୁନେଇ, ଦୁର୍ଗା ପୂଜା, ବାଲିଯାତ୍ରା। ବାଲିଯାତ୍ରା ତ ଆମର ଏଇ ଘର ପାଖରେ ପୁରା। ଆଉ ଆସିବେ ଆଜ୍ଞା, କିଛି ନାହିଁ। ଆପଣମାନେ ଯେମିତି ଭଲ ପାଇବା ଦଉଛନ୍ତି, ତାର ଡବଲ ଦେବେ।
ଠିକ୍ ଅଛି, ଚାଲନ୍ତୁ ଆଜି ପୁଣି କେମିତି କ'ଣ ଆଗକୁ ଭିଡ଼ିଓ ଆପଣ ଦେଖନ୍ତୁ, ଆମ ସହିତ ରୁହନ୍ତୁ। ଲାଅ ଲାଅ ବିରିୟାନୀ କାର କାର?
ଏଇଗୁଡ଼ା ନେଇଯା।
ତୋର ମୋର ବିରିୟାନୀ ବିରିୟାନୀ।
ନେଇଯା ପୁରା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।